କ'ଣ ଆପଣ ବି ଅନ୍ୟମାନଙ୍କ ପରି ଗହଳିଆ ଓ ଚମକଦାର କେଶ ଚାହାନ୍ତି କି? ତେବେ କର୍ପୂରର ବ୍ୟବହାର କରନ୍ତୁ ଆପଣଙ୍କ ହେୟାର କେୟାରରେ। ଆଉ ଝଡ଼ିବନି କେଶ, ଗହଳିଆ ହେବା ସହ ସାଇନ୍ କରିବ। କ'ଣ ଆପଣ ଜାଣନ୍ତି ଯେ କର୍ପୂରରୁ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ କେଶର ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ଉନ୍ନତ କରିପାରେ? କର୍ପୂରକୁ ମଧ୍ୟ ରୁପି ସମସ୍ୟା ଦୂର କରିବା ପାଇଁ ବ୍ୟବହାର କରାଯାଇପାରିବ। କର୍ପୂରରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଫଙ୍ଗାଲ ଗୁଣ କେଶ ସମ୍ବନ୍ଧୀୟ କିଛି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏକ ରାମବାଣ ପ୍ରମାଣିତ ହୋଇପାରେ। କର୍ପୂରକୁ ଆପଣ ହେୟାର କେୟାର ରୁଟିନ୍ର ଏକ ଅଂଶ କିପରି କରିବେ? ତାହେଲେ ଆସନ୍ତୁ ଜାଣିବା କିପରି କର୍ପୂରକୁ ବ୍ୟବହାର କରିବା ଉଚିତ। ତେବେ କେମିକାଲ ଫ୍ରି ହେୟାର ପ୍ୟାକ୍ ତିଆରି କରିବାକୁ ଆପଣଙ୍କୁ କର୍ପୂର, ନଡ଼ିଆ ତେଲ ଏବଂ ଲେମ୍ବୁ ରସ ଆବଶ୍ୟକ ହେବ। ଆପଣଙ୍କୁ ଏହି ତିନୋଟି ପ୍ରାକୃତିକ ଜିନିଷକୁ ଭଲ ଭାବରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ଆପଣ ଏହି ହେୟାର ପ୍ୟାକ୍କୁ ଆପଣଙ୍କ ହେୟାର କେୟାର ରୁଟିନ୍ରେ ସାମିଲ କରିପାରିବେ। ଆପଣ ଚାହିଁଲେ ଉଷୁମ ଅଲିଭ୍ ଅଏଲ୍ରେ କର୍ପୂର ପାଉଡର ମିଶାଇ ପାରିବେ। ଏହି ମିଶ୍ରଣକୁ ଆପଣ କେଶ ଏବଂ ମୁଣ୍ଡରେ ଲଗାଇବା ଦ୍ୱାରା ଆପଣଙ୍କ ରୁପି ସମସ୍ୟାରୁ ମୁକ୍ତି ପାଇପାରିବେ। ଏହା ବ୍ୟତୀତ ଆପଣ କର୍ପୂରରୁ ତିଆରି ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଆପଣ ଅନ୍ୟ ଏକ ଉପାୟରେ କର୍ପୂରକୁ ଆପଣଙ୍କ ହେୟାର କେୟାର ରୁଟିନ୍ର ଏକ ଅଂଶ କରିପାରିବେ। ପ୍ରଥମେ ରିଠାକୁ ରାତି ସାରା ଭିଜାଇ ରଖନ୍ତୁ ଏବଂ ତା ପରଦିନ ଏହାକୁ ଫୁଟାନ୍ତୁ। ଏବେ କର୍ପୂର ଏବଂ ସିଝା ରିଠା ମିଶାଇ ଏକ ହେୟାର ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଆପଣ ଏହି ପ୍ରାକୃତିକ ହେୟାର ପ୍ୟାକ୍ ଆପଣଙ୍କ ମୁଣ୍ଡରେ ଲଗାଇ ପାରିବେ। ଏହିସବୁ ଉପାୟରେ ଆପଣ କର୍ପୂରକୁ ବ୍ୟବହାର କରିପାରିବେ, ଯାହାଫଳରେ ଆପଣଙ୍କ କେଶର ଅନେକ ସମସ୍ୟା ଦୂର ହୋଇପାରିବ। ଯଦି ଆପଣ ସମୟ ମଧ୍ୟରେ କେଶ ଝଡ଼ିବା ସମସ୍ୟା ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କୁ କେଶ ଝଡ଼ିବାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ପୂଜା ପାଇଁ ପ୍ରସ୍ତୁତ କର୍ପୂର ଆପଣଙ୍କ କେଶ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ତଥାପି ଏହି ହେୟାର ପ୍ୟାକ୍କୁ ସମ୍ପୂର୍ଣ୍ଣ କେଶରେ ଲଗାଇବା ପୂର୍ବରୁ ଏକ ପ୍ୟାଚ୍ ଟେଷ୍ଟ କରିବାକୁ ଭୁଲିବା ଉଚିତ ନୁହେଁ। Bureau report, Odisha Bhaskar.